ଆଜି ଆମେ ଷ୍ଟାର୍ଟ କରିବା ପରସେଣ୍ଟେଜ୍। ଯେମିତିକି ତୁମେମାନେ ଅଲରେଡ଼ି ଜାଣିଥିବ କି ଆମର ଆରିଥମେଟିକ୍ରେ ପରସେଣ୍ଟେଜ୍, ରେସିଓ, ପ୍ରପୋର୍ସନ୍ସ, ଆଭରେଜ୍ ଏଇ ତିନିଟା ଟପିକ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଠିକ୍ ଅଛି। ତ ଆଜି ଆମେ କମ୍ପ୍ଲିଟ୍ ପରସେଣ୍ଟେଜ୍ ପଢ଼ିବା। ଆମର ପରସେଣ୍ଟେଜ୍ର 5ରୁ 6ଟା କ୍ଲାସ୍ ଆସିବ। ଠିକ୍ ଅଛି। ତ ତୁମେ କେଉଁ ବି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନା କାହିଁକି, OSSC, OPSC, SSC, railway, OSSSC, ତୁମେ କେଉଁ ବି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନା କାହିଁକି, ତ ଆମକୁ ସେଇ ଏକ୍ଜାମ୍ ପାଇଁ ଆମେ କମ୍ପ୍ଲିଟ୍ ସିଲାବସ୍ ଏଠି ଆମେ ଏଇ ଚ୍ୟାନେଲରେ ତୁମକୁ ମିଳିଯିବ। ଠିକ୍ ଅଛି। ତ ଆଜି ଆମେ ପରସେଣ୍ଟେଜ୍ ଷ୍ଟାର୍ଟ କରୁଛନ୍ତି ଆମର ଫାର୍ଷ୍ଟ କ୍ଲାସ୍ରେ। ତ ଏଇ କମ୍ପ୍ଲିଟ୍ ପରସେଣ୍ଟେଜ୍ ଯେଉଁ ରହିବ, ଏଠାରେ ଆମେ କ'ଣ କ'ଣ ପଢ଼ିବା? ଏଥିରେ ଆମେ ପରସେଣ୍ଟେଜ୍ ଆଉ ଫ୍ରାକ୍ସନ୍ ରିଲେସନ୍ ପଢ଼ିବା, ପରସେଣ୍ଟେଜ୍ ଆଉ ଫ୍ରାକ୍ସନ୍ ରିଲେସନ୍ ପଢ଼ିବା, ପରସେଣ୍ଟେଜ୍ କମ୍ପାରିଜନ୍ ପଢ଼ିବା, ସକ୍ସେସିଭ୍ ପରସେଣ୍ଟେଜ୍ ପଢ଼ିବା, percentage increase decrease, percentage of percentage, election concept, Venn diagram। ଆଉ ଆମର ଯେତେ ବି OSSC, OPSC, OSSSCର ଯେତେ ବି ଏକ୍ଜାମ୍ ଅଛି, ଯେତେ ବି ଆମର କୋଶ୍ଚିନ୍ସ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଯାହା ବି ଆମର ଆସିଛି ପରସେଣ୍ଟେଜ୍ ଚାପ୍ଟର ବା ପରସେଣ୍ଟେଜ୍ ରିଲେଟେଡ୍ କୋଶ୍ଚିନ୍ସ, ସେସବୁ ଆମେ ଡିସ୍କସ୍ କରିବା। ଏସ୍ଏସ୍ସିର ଆମର ଯାହା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ରହୁଛି ପରସେଣ୍ଟେଜ୍ ରିଲେଟେଡ୍, ସେଗୁଡ଼ା ବି ଆମେ ଡିସ୍କସ୍ କରିବା। ଆଉ ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ଇଚ୍ ଟାଇପ୍ର କୋଶ୍ଚିନ୍ସର ଆମେ ସଲ୍ୟୁସନ୍ ଏଠି ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। ତ ଯେଉଁମାନଙ୍କର ବେସିକ୍ କ୍ଲିଅର୍ ଅଛି, ସେମାନେ 5ରୁ 10 ମିନିଟ୍ ଆଗକୁ ସ୍କିପ୍ କରିକି ଯାଇପାରନ୍ତି। ଠିକ୍ ଅଛି। ତ ପୁରା ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ଯାହା ଆମେ ଏଠି ପଢ଼ିବା। ତ what is percentage ପିଲାମାନେ? ପରସେଣ୍ଟେଜ୍, ପର୍ ମିନ୍ସ ପ୍ରତି, ସେଣ୍ଟ ମିନ୍ସ ତୁମର 100। ତ ପରସେଣ୍ଟ ମାନେ କ'ଣ? ପ୍ରତି ଶହେରେ କେତେ, ପ୍ରତି ଶହେରେ କେତେ। ଯେମିତିକି ଏଠି ଆମର 25% ଅଛି। ତ 25% ମାନେ କ'ଣ? 25% ମାନେ 25/100, 100ରୁ 25। ଠିକ୍ ଅଛି। ସେଇଭଳି 66% ମାନେ କ'ଣ? 66 divided by 100 ବା 66/100, 100ରୁ 66 ବା 66 out of 100। ଠିକ୍ ଅଛି। ତ ପରସେଣ୍ଟ ମାନେ ବୁଝିପାରିଲ? ପରସେଣ୍ଟ ମାନେ ପ୍ରତି ଶହେରେ କେତେ। ତ 25% ମାନେ 100ରୁ 25, 66% ମାନେ କେତେ? 100ରୁ 66 ବା 66 out of 100। ଠିକ୍ ଅଛି ପିଲାମାନେ। ତ ଏଠି ଏ ଯେଉଁ ପରସେଣ୍ଟେଜର ଆମର ସିମ୍ବଲ ରହିଲା, ଏ ପରସେଣ୍ଟେଜର ସିମ୍ବଲ ଜାଗାରେ ଆମେ ଲେଖିପାରିବା 1/100। କ'ଣ ହେଲେ ଆମର ଏଇ ଯେଉଁ ପରସେଣ୍ଟେଜର ସିମ୍ବଲ ରହିଲା, ପରସେଣ୍ଟେଜର ସିମ୍ବଲ ଜାଗାରେ ଆମେ ସବୁବେଳେ ଲେଖିପାରିବା 1/100। ଯେମିତିକି ଏଠି ଆମର 25% ଅଛି, ତ ମୁଁ 25%କୁ ଏଠି 25 ରହିଲା, ଆଉ ଏଇ ଯେଉଁ ପରସେଣ୍ଟ ଜାଗାରେ ମୁଁ ଲେଖିପାରିବି 1/100। ତୁମେ ତାକୁ ମଲ୍ଟିପ୍ଲାଏ କରିବ, ତାହେଲେ ଇଏ ତୁମର ହେଇଯିବ 25/100, ଯେଉଁଟାକି ଅଲରେଡ଼ି ଆମେ ଏଠି ଡିସ୍କସ୍ କରିଛନ୍ତି। ଠିକ୍ ଅଛି ପିଲାମାନେ। ତ ଏଇଟା ମୁଁ କ'ଣ ପାଇଁ କହିଲି, ଏବେ ମୁଁ ଦେଖାଇ ଦେଉଛି ତୁମକୁ। ଦେଖ, ଯଦି ଆମକୁ ଏମିତି 25%, 66% କି 89% ଏମିତି କିଛି ପରସେଣ୍ଟ ଆସିଗଲା, ଆମେ ଇଜିଲି କହିଦେବା କି 25/100, 66/100, 89/100। But ଯଦି ଆମକୁ ସେ କୋଶ୍ଚିନ୍ ଯଦି ଆମକୁ ଏମିତି ପରସେଣ୍ଟ ମିଳିଗଲା 6.6%, ଠିକ୍ ଅଛି, 6.6%, ତ ଯଦି ଆମେ ଟ୍ରାଡ଼ିସନାଲି ଆକୁ କରିବା, ତ ମୁଁ ତ ତୁମକୁ କୁହାଯାଇଛି କି ଯେତିକି ପରସେଣ୍ଟ ଥିବ ବାଇ 100 କରିଦେବ। ତ ତୁମେ ଏଥିରେ କ'ଣ କରିବ? ତୁମେ ଏଥିରେ 6.6/100 କରିବ। ତାପରେ ପୁଣି 6.6କୁ ଯଦି ତୁମେ ଫ୍ରାକ୍ସନ୍ ବା ଭଗ୍ନାଂଶକୁ ଯଦି ତୁମେ କନଭର୍ଟ କରିବ, ତ ସେଇଟା କେତେ ହେଇଯିବ? 66/10 divided by 100। ଆଉ ପିଲାମାନେ, 100 ତଳେ କିଛି ନାହିଁ ମାନେ କେତେ ଅଛି? ୱାନ୍ ଅଛି। ତମେ ଦେଖ, ତମେ ଯଦି ଆମେ ସଲ୍ୟୁସନ୍ କରିବା, ତମେ ଫ୍ରାକ୍ସନ୍ରେ ଅଲରେଡ଼ି ପଢ଼ିଥିବ, ତ ଇଏ ଆମର କେତେ ହେଇଯିବ? 66/10 into 1/100। ତ ତୁମର ଆନ୍ସର୍ କେତେ ମିଳିଯିବ? 66/1000 ପିଲାମାନେ, ଯେଉଁଟାକି ବହୁତ ଲଙ୍ଗ ପ୍ରୋସେସ୍ ହେଇଗଲା ଆଉ ଆମର ଟାଇମ୍ ଟେକିଂ। ଠିକ୍ ଅଛି। ତ ସେଥିପାଇଁ ଆମେ ଏଠି କ'ଣ କରିପାରିବା? ସେଥିପାଇଁ ଆମେ ଏଠି କ'ଣ କରିବା? 6.6%କୁ ମୁଁ କ'ଣ ଲେଖିପାରିବି ପିଲାମାନେ? 6.6କୁ ମୁଁ ଲେଖିପାରିବି 66/10, ଆଉ ଏ ପରସେଣ୍ଟ ଜାଗାରେ ମୁଁ କ'ଣ ଲେଖିପାରିବି? 1/100, ଯେଉଁଟାକି ଅଲରେଡ଼ି ମୁଁ ତୁମକୁ କ'ଣ ଅଛି ଏଠି କହିସାରିଛି କି ପରସେଣ୍ଟର ସିମ୍ବଲ ଜାଗାରେ ଆମେ 1/100 ପୁଟ୍ କରିପାରିବା ବା 1/100 ଆମେ ଲେଖିପାରିବା। ଠିକ୍ ଅଛି। ତ ସେଥିପାଇଁ ମୁଁ ଏଠି 6.6% ଜାଗାରେ, ତ 6.6 ଜାଗାରେ ମୁଁ 66/10 ଲେଖିଲି, ଆଉ ପରସେଣ୍ଟର ଯେଉଁ ସିମ୍ବଲ ଜାଗାରେ ମୁଁ 1/100 ଲେଖିଦେଲି। ତ ତୁମେ ତାକୁ ମଲ୍ଟିପ୍ଲାଏ କରିଦେବ, ଇଏ 66/1000 ହେବ ପିଲାମାନେ, ଠିକ୍ ଅଛି? ଯେଉଁଟାକି ଅଲରେଡ଼ି ମୁଁ ଏଠି ଡିସ୍କସ୍ କରିଛି। ତ ଏଇଟା ମୁଁ ଏଇ ଯେଉଁ ପରସେଣ୍ଟେଜର ସିମ୍ବଲ 1/100 କ'ଣ ପାଇଁ କହିଲେ ବୁଝିପାରିଥିବ। ତ ପିଲାମାନେ, ଏଇ ଛୋଟ ଛୋଟ ଯେତେବେଳେ କ'ଣ ହୁଏ ଆମର ଗୋଟେ ଗୋଟେ କୋଶ୍ଚିନ୍ସ କ'ଣ ହୁଏ, ବହୁତ କାଲକୁଲେଟିଭ୍ ଥାଏ। ତ ସେଠି କ'ଣ ହୁଏ ନା, ଏଇ ଛୋଟ ଛୋଟ ଜିନିଷ ବି ବହୁତ ମାନେ ଇରିଟେଟ୍ କରେ, ଠିକ୍ ଅଛି? ତ ଏମିତି ଛୋଟ ଛୋଟ ଜିନିଷ ବି ଆମକୁ ଜାଣିଥିବା ଦରକାର, ଠିକ୍ ଅଛି ପିଲାମାନେ? ତ ଆଗକୁ ଯିବା। ତ ପିଲାମାନେ, ପରସେଣ୍ଟେଜଟା ଆମେ କ'ଣ ପାଇଁ ୟୁଜ୍ କରୁ? ଡେଲି ଲାଇଫ୍ରେ ଆମର କ'ଣ ୟୁଜ୍ ହୁଏ ପରସେଣ୍ଟେଜ, ଠିକ୍ ଅଛି? ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଯଦି ଗୋଟେ ଭିଲେଜରେ, ଗୋଟେ ଗାଁରେ ଯଦି ଗୋଟେ ମନ୍ଦିର ତିଆରି ହେବ, ତ ଗାଁ ଲୋକ ସମସ୍ତେ ଚାନ୍ଦା ଦେବେ। ତ ଗାଁରେ ଡିସାଇଡ଼୍ ହେଲା କି ସମସ୍ତେ ନିଜର ଇନକମ୍ ବା ନିଜର ଆୟ ଅନୁସାରେ ଚାନ୍ଦା ଦେବେ। ତ ସେଟା ପୁଣି କେମିତି ଆମେ ହିସାବ କରିବା, କେମିତି କାଲକୁଲେଟ୍ କରିବା? ତ ସେ ଗାଁରେ ଡିସାଇଡ଼୍ ହେଲା କି ପ୍ରତି 100 ଟଙ୍କାରେ 5 ଟଙ୍କା ସେ କ'ଣ ଦେବେ? ଚାନ୍ଦା ଦେବେ। ତ ଯଦି ଜଣେ ବ୍ୟକ୍ତି 300 ଟଙ୍କା ରୋଜଗାର କରୁଥିବ, ତାହେଲେ ସେ କେତେ ଟଙ୍କା ଚାନ୍ଦା ଦେବ? ତ 300 ଟଙ୍କା ମାନେ କ'ଣ ଆମର ତିନିଟା 100, 100, 100, 100। ତ ପ୍ରତି 100 ସିଏ 5 ରୁପିଜ୍ ଚାନ୍ଦା ଦେଲା। ପ୍ରତି 100 କେତେ ଦେଲା? 5 ରୁପିଜ୍ ଚାନ୍ଦା ଦେଲା। ତ ଟୋଟାଲ୍ ସେ କେତେ ଦେବ? ଟୋଟାଲ୍ ସେ 5 plus 5 plus 5, 15 rupees ସେ ଚାନ୍ଦା ଦେବ ପିଲାମାନେ, ଠିକ୍ ଅଛି? ତ ପିଲାମାନେ, ଏଇଠି ଯେଉଁ କୁହାଗଲା କି ପ୍ରତି 100 ଟଙ୍କାରେ 5 ଟଙ୍କା ଚାନ୍ଦା ଦେବ, ଏଇଟାକୁ ଆମେ କହୁ ଏଠି 5%। ଏଇଟା ହିଁ ତ ପରସେଣ୍ଟେଜ। ଏଇଟା ହିଁ ତ ମୁଁ ତୁମକୁ କହିଥିଲି କି ପ୍ରତି 100ରେ କେତେ। ତ ପ୍ରତି 100ରେ ସେ 5 ଟଙ୍କା ଦେଉଛି ମାନେ କ'ଣ? ତାର ଇନକମ୍ରେ ସେ 5% ଚାନ୍ଦା ଦେବ ସେ, ଠିକ୍ ଅଛି? ଆଚ୍ଛା, ତ ସେଇଭଳି ତ ଏଠି ସିମ୍ପଲି ଯଦି ଜଣେ ବ୍ୟକ୍ତିର ଆୟ 25,600 ଟଙ୍କା ଥିବ, ଯଦି ଜଣେ ବ୍ୟକ୍ତିର ଆୟ 25,600 ଟଙ୍କା ଥିବ, ତାର ସେ 5% ବାହାର କରିଦେବ, ଯେତିକି ଟଙ୍କା ହେଲା ସେ ସେତିକି ଟଙ୍କା ଚାନ୍ଦା ଦେବ। ଯଦି ଜଣେ ବ୍ୟକ୍ତି 9,350 ଟଙ୍କା ରୋଜଗାର କରୁଥିବ, ତାର ସେ 5 ଟଙ୍କା, ତାର ସେ 5% ସେ ବାହାର କରିଦିଆଯିବ, ଯେତିକି ଟଙ୍କା ହେଲା ସେ ସେତିକି ଟଙ୍କା ଚାନ୍ଦା ଦେବ, ଠିକ୍ ଅଛି ପିଲାମାନେ? ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ତୁମକୁ ଗୋଟେ ଦେଉଛି, ବୁଝାଉଛି। ଆଚ୍ଛା, ଯଦି ଗୋଟେ ଏକ୍ଜାମ୍ ହେଲା, ଠିକ୍ ଅଛି, ଗୋଟେ ଏକ୍ଜାମ୍ ହେଲା, ଗୋଟେ ପିଲା ରଖିଛି ରମେଶ। ରମେଶ ରଖିଛି ଫର୍ ଏକ୍ଜାମ୍ପଲ୍ 12 out of 25, ମାନେ 25 ତାର ଟୋଟାଲ୍ ଏକ୍ଜାମ୍, ତାର ଏକ୍ଜାମ୍ର ଟୋଟାଲ୍ ମାର୍କ କେତେ ଥିଲା? 25। ତ 25ରୁ ସେ 12 ପାଇଛି, 25ରୁ 12 ପାଇଛି, 12 out of 25 mark ସେ ପାଇଛି, ଠିକ୍ ଅଛି? ଆଉ ଗୋଟେ ପିଲା ଅଛି ହରିଶ, ଯିଏକି ଯାହାର କି ଟୋଟାଲ୍ ମାର୍କ ଥିଲା 50 ମାର୍କ। ତ 50 ମାର୍କରୁ ସେ ପାଇଛି 33 ପିଲାମାନେ। ସେ କେତେ ପାଇଛି? 33 ଆଉଟ୍ ଅଫ୍ 50 ପିଲାମାନେ, ଠିକ୍ ଅଛି? ତ ଏମାନଙ୍କ ଭିତରେ ଆମେ କମ୍ପେୟାର କେମିତି କରିବା? କିଏ ଭଲ ମାର୍କ ରଖିଛି କେମିତି କମ୍ପେୟାର କରିବା? କାହିଁକିନା ଇଏ ରଖିଛି 25ରୁ 12, ଇଏ ରଖିଛି 50ରୁ 33, ମାନେ ଟୋଟାଲ୍ ମାର୍କ ଏମାନଙ୍କର ଡିଫରେଣ୍ଟ ରହୁଛି, ଠିକ୍ ଅଛି? ତ ଆମେ କମ୍ପେୟାର ପିଲାମାନେ କେତେବେଳେ କରୁ? ଯେତେବେଳେ ସେମାନଙ୍କର ମାନେ ଆମେ କ'ଣ, ଯେତେବେଳେ ସେମାନଙ୍କର ଟୋଟାଲ୍ ମାର୍କ ସେମ୍ ଥିବ। ଯଦି ଟୋଟାଲ୍ ମାର୍କ ଯେତେବେଳେ ସେମ୍ ରହିବ, ସେତେବେଳେ ଯାଇ ଆମେ କମ୍ପେୟାର କରିପାରିବା, ଠିକ୍ ଅଛି ପିଲାମାନେ? ତ ମୁଁ କ'ଣ କରିପାରିବି ପିଲାମାନେ? ଦେଖ, ଏଇ ଯେଉଁ 12/25 ଅଛି ଆମେ, ଠିକ୍ ଅଛି ପିଲାମାନେ, ଆମେ ଡିସାଇଡ଼୍ କରିବା କି ଯଦି ସେ 25ରୁ ଯଦି 12 ମାର୍କ ପାଉଛି, ତାହେଲେ 100ରୁ ସେ କେତେ ମାର୍କ ପାଇବ? ତ ଯଦି ମୁଁ ଏଠି ମୁଁ 25ରେ 4 ମଲ୍ଟିପ୍ଲାଏ କଲି, ତ 12ରେ ମୁଁ 4 ମଲ୍ଟିପ୍ଲାଏ କରିବାକୁ ମୋତେ ପଡ଼ିବ। ତ ଯେଉଁଟାକି ଆସିବ ଆମର 48/100, ଠିକ୍ ଅଛି? ସେଇଭଳି ଯଦି ମୁଁ ଆକୁ କରିବି, ଯଦି ସେଇଭଳି, ଗୋଟେ ମିନିଟ୍, ଯଦି ସେଇଭଳି ମୁଁ ଯଦି ସେ 50ରୁ 33 ମାର୍କସ୍ ପାଉଛି, ତାହେଲେ 100ରୁ ସେ କେତେ ମାର୍କ ପାଇବ? ତ ଏଠି ମୁଁ 2 ମଲ୍ଟିପ୍ଲାଏ କଲି, ଉପରେ ବି ମୁଁ 2 ମଲ୍ଟିପ୍ଲାଏ କରିଦେବି, ଯେଉଁଟାକି ତୁମର ଆନ୍ସର୍ ହେଇଯିବ 66/100। ଏହା ମାନେ ପିଲାମାନେ, ଏଠୁ ତୁମେ କ'ଣ ଲକ୍ଷ୍ୟ କଲ କି ରମେଶ ଯଦି 100 ମାର୍କର ଏକ୍ଜାମ୍ ହେଇଥାନ୍ତା, ରମେଶ ପାଇଥାନ୍ତା 48 ମାର୍କ ଆଉ ହରିଶ ପାଇଥାନ୍ତା 66 ମାର୍କ, ଠିକ୍ ଅଛି ପିଲାମାନେ? ଆଉ ଏଇଟା ହିଁ ତ ଆମର ପରସେଣ୍ଟେଜ୍। ଏଇଟା ହିଁ ତ ଆମେ ପରସେଣ୍ଟେଜ୍ କହିଥିଲେ କି ପ୍ରତି 100ରେ କେତେ। ତ 100ରେ ସେ 48 ମାର୍କ ପାଇଛି, ତାମାନେ ତାର ପରସେଣ୍ଟେଜ୍ କେତେ ହେଲା ପିଲାମାନେ? 48%, ଠିକ୍ ଅଛି? ସେଇଭଳି ଆମର ହରିଶ କେତେ ପାଇଛି? 100ରୁ 66 ପାଇଛି। ତ ୟାର ପରସେଣ୍ଟେଜ୍ କେତେ ହେଲା ତୁମର? 66% ପିଲାମାନେ, ଠିକ୍ ଅଛି? ତ ଏବେ ଭଲ କିଏ ମାର୍କ ପାଇଲା? ତ ଭଲ ମାର୍କ ପାଇଲା ପିଲାମାନେ କିଏ? ଆମର ହରିଶ, ଠିକ୍ ଅଛି ପିଲାମାନେ? ତ ଏଇଭଳି ବହୁତ ସାରା ଡେଲି ଲାଇଫ୍ ଆମର ଏକ୍ଜାମ୍ପଲ୍ସ ଅଛି, ଯେଉଁଠିକି ଆମେ ପରସେଣ୍ଟେଜର ବ୍ୟବହାର କରୁ। ବା ସିମ୍ପଲି ଯଦି ତୁମେ ଦେଖିବ, ତୁମେ ଶୁଣିଥିବ କି ଆମର ଇଣ୍ଟରେଷ୍ଟ, ଆମେ ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ିବା, ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼ିବା, ସେଠି ବି ଆମେ ପରସେଣ୍ଟେଜର ଆମର ବହୁତ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ଆଚ୍ଛା, ଆଗକୁ ଯିବା ଆମେ।
ଆଚ୍ଛା, ତ ଏଇ ଯେଉଁ ଆମର ପରସେଣ୍ଟେଜଟା କାଲକୁଲେଟ୍ କେମିତି ହୁଏ? ଠିକ୍ ଅଛି ପିଲାମାନେ, ମେନଲି ଆମର ତିନି ଏଇ ଯେଉଁ ପରସେଣ୍ଟେଜ କାଲକୁଲେସନ୍ ଉପରେ ଆମର ଥ୍ରୀ ଟାଇପ୍ସର କୋଶ୍ଚିନ୍ସ ଆସେ, ଠିକ୍ ଅଛି। ତ ଟାଇପ୍ 1 ଯଦି ଆମେ ଦେଖିବା, 25% of 88। କ'ଣ କହିଲି ମୁଁ? 25% of 88, ଠିକ୍ ଅଛି। ତ ପିଲାମାନେ, 25% ମାନେ କେତେ? ମୁଁ କହିଥିଲି କି 25% ମାନେ 25 ବାଇ 100 କରିଦେବ, ଠିକ୍ ଅଛି। ଆଉ ଅଫ୍ ଜାଗାରେ ପିଲାମାନେ ଲେଖିଦେବ ସବୁବେଳେ, ଅଫ୍ ଜାଗାରେ ସବୁବେଳେ ତମେ ମଲ୍ଟିପ୍ଲାଏ ବସେଇବ, ଠିକ୍ ଅଛି। ତ 25% ମାନେ 25 ବାଇ 100, ଅଫ୍ ମାନେ ହେଲା ମଲ୍ଟିପ୍ଲାଏ, ଆଉ ଏଠି ହେଲା ତମର 88, ଠିକ୍ ଅଛି, ବୁଝିପାରିଥିବ। ତ ଯଦି ମୁଁ ଆକୁ ସଲ୍ଭ କରିବି, ତ 25 4 ଯେ 100, 4 ତମେ ତାକୁ କାଟିବ, ଇଏ ତମର ଆନ୍ସର୍ ହେଇଯିବ 22 ପିଲାମାନେ, ଠିକ୍ ଅଛି। ତ ଏଠି ଆମେ କ'ଣ ଲେଖିପାରିବା କି 25% of 88 କେତେ? 22, ଠିକ୍ ଅଛି, ବୁଝିପାରିଥିବ। ତ ନେକ୍ସଟ ଯଦି, ଠିକ୍ ଅଛି, ନେକ୍ସଟ ଯିବା ଆମେ ନେକ୍ସଟ ଟାଇପ୍ର କୋଶ୍ଚିନ୍ସ। ନେକ୍ସଟ ଟାଇପ୍ସ ଆମେ କ'ଣ କହିଲା ସେ ଟାଇପ୍ 2ରେ କି 22 is what percent of 88 ପିଲାମାନେ, ଠିକ୍ ଅଛି। ଏଠି ଗୋଟେ ଜିନିଷ ତମେ ଲକ୍ଷ୍ୟ କର କି ଏଠି ମୁଁ କ'ଣ କହିଲି? ଦେଖ, ଏଠି କ'ଣ ଥିଲା ପିଲାମାନେ ଆମର? ଏଠି ଥିଲା ଆମର 25% of 88ଟା କେତେ ଥିଲା ଆମର? 22 ଥିଲା। ମାନେ 88ର 25% ଯଦି ଆମେ ବାହାର କରିବା, ଆମର କେତେ ବାହାରିବ ପିଲାମାନେ? 22 ବାହାରିବ। ବଟ୍ ଯଦି, ଆଚ୍ଛା, ତ ଆମେ ଏଇଟାକୁ ତ ଏମିତି ବି କହିପାରିବା କି ଏଇ ଯେଉଁ 22ଟା 88ର କେତେ ପରସେଣ୍ଟ ନା 25%। ଏଇଟା ହିଁ ତ ଆମ ଟାଇପ୍ 2ରେ ଅଛି, ଏଇଟା ହିଁ ଆମ ଟାଇପ୍ 2ରେ ଅଛି। ସେ କହିଛି କି ଏଇ ଯେଉଁ 22ଟା 88ର କେତେ ପରସେଣ୍ଟ, ଠିକ୍ ଅଛି ପିଲାମାନେ। ତ ସିମ୍ପଲି ଆମେ କ'ଣ କରିଦେବା? 22 କେତେରେ 22? 88ରୁ 22 ପାଇଛି, 88ରୁ 22, ଠିକ୍ ଅଛି। ତ 22 out of 88 into 100 କରିଦେବା ପିଲାମାନେ, ଠିକ୍ ଅଛି। ଆମେ ଇଣ୍ଟୁ 100 କ'ଣ ପାଇଁ କରିବା, ମୁଁ ଜଷ୍ଟ ଟିକେ ପରେ କହୁଛି, ଠିକ୍ ଅଛି। ତ ଏଠି ଯଦି ଆମେ ସଲ୍ଭ କରିବା, ଇଏ 22, ଇଏ 4, 4ରେ ତୁମେ ତାକୁ ଡିଭାଇଡ଼ କରିବ, ତୁମର ହେଇଯିବ 25%। ତ ଏଠି ଆମର ପିଲାମାନେ କ'ଣ ହେଇଗଲା ନା 25%। ସେଇଟା ଆମେ ଦେଖିଥିଲେ। ସେଠି କ'ଣ ଦେଖିଥିଲେ ପିଲାମାନେ କି 88ର 25% କେତେ? 22, ଠିକ୍ ଅଛି। ଏଠି ଆମେ ସେଟାକୁ ଟିକେ ମାନେ କ'ଣ ବୁଲେଇକି କହିଲେ କି 22 is what percent of 88? ତ କେତେ ବାହାରିଲା ପିଲାମାନେ ଆମର? 25। କେମିତି ବାହାର କର କହିଲି? 22 out of 88 ମାନେ 22 divided by 88 into 100। କ'ଣ ପାଇଁ 100 ଇଣ୍ଟୁ, କ'ଣ ପାଇଁ ମାନେ ଆମର 100ଟା କ'ଣ ପାଇଁ ଇଣ୍ଟୁ କରାଗଲା, ସେଟା ମୁଁ କହୁଛି, ଠିକ୍ ଅଛି। ସେଇଭଳି ପିଲାମାନେ ତମେ ଦେଖିବ, ସେଇଭଳି ତମେ ଦେଖିବ ଏଠି 36 is what percent of 40? ତ ଆମେ କ'ଣ ଲେଖିଲେ? 36 divided by 40 into 100। ତମେ ତାକୁ 4ରେ କାଟିବ, ଇଏ ହେଇଯିବ ତୁମର 9, ଇଏ ହେଇଯିବ ତୁମର 10, ଆଉ 10ରେ କାଟିଲେ ଇଏ ତୁମର 10 ହେଇଯିବ, ଯେଉଁଟାକି ତୁମର ଆନ୍ସର୍ ଆସିଲା 90% ପିଲାମାନେ, ଠିକ୍ ଅଛି। ତ ଏଠି ଆମେ କ'ଣ ଲେଖିପାରିବା? 90%। 36ଟା 40ର କେତେ ପରସେଣ୍ଟ ନା 90% ପିଲାମାନେ। ତମେ ଯଦି ପିଲାମାନେ ପୁଣି 40ର 90% ବାହାର କରିବ, ସେ 36 ବାହାରିବ, ଠିକ୍ ଅଛି। ତମେ ଯଦି 40ର 90% ବାହାର କରିବ, ଠିକ୍ ଅଛି, ଯଦି ତମେ 40ର 90%, ତମେ ଯଦି କ'ଣ କରିବ 40ର 90%, ତ 90% ମାନେ କେତେ? 90 ବାଇ 100। କାହାର ବାହାର କରିବା ନା 40ର ବାହାର କରିବାର ଅଛି। ତ ପିଲାମାନେ ତମର ଏଠି ଗୋଟେ ଜିରୋ, ଗୋଟେ ଜିରୋ, ଗୋଟେ ଜିରୋ, ଗୋଟେ ଜିରୋ, ତ 9 4 36 ତମର ଏଠି ବାହାରିବ ଆନ୍ସର୍, ଠିକ୍ ଅଛି ପିଲାମାନେ। ତ ବୁଝିପାରିଥିବ ତମେ। ଆଚ୍ଛା, ତ କ'ଣ କହିଥିଲି ମୁଁ କି 100ଟା ଆମେ କ'ଣ ପାଇଁ ମଲ୍ଟିପ୍ଲାଏ କରୁଛନ୍ତି, ଠିକ୍ ଅଛି। 100ଟା ଆମେ କ'ଣ ପାଇଁ ମଲ୍ଟିପ୍ଲାଏ କରୁଛନ୍ତି? ଗୋଟେ ଜିନିଷ ବ୍ଲାଙ୍କ ପେଜ୍ ନାହିଁ ଏଠି। ଦେଖ, ଏଇଠି କହିଦେଉଛି, ଗୋଟେ ମିନିଟ୍, ମୁଁ ଟିକେ ଏଟାକୁ ଇରେଜ୍ କରିଦେଉଛି, ଜାଗା ନାହିଁ ଆମର ଏଠି। ଏଇଟାକୁ ତ ଏଇଟା ଆମର କେତେ ଥିଲା ପିଲାମାନେ? ଏଇଟା ଆମର ଥିଲା 25% ବାହାର କରିଥିଲେ, ଆଉ ଏଇଟା ଆମର ଥିଲା 90%, ଠିକ୍ ଅଛି। କେମିତି ବାହାର କରିଥିଲେ ଏଇଟା ଏଠି ଲେଖିଦେଉଛି, ମୁଁ ରଖିଦେଇଥାଏ। 22 out of 88 into 100 କରିକି ଆମେ ଏଟାକୁ ସଲ୍ଭ କରିଥିଲେ, ଯେଉଁଟାକି ତୁମର ଆନ୍ସର୍ ବାହାରିଥିଲା 25% ପିଲାମାନେ। ତ ଏଇ 100ଟା ଆମେ କ'ଣ ପାଇଁ ମଲ୍ଟିପ୍ଲାଏ କରିଥିଲେ? ଆମେ 100ଟା କ'ଣ ପାଇଁ ମଲ୍ଟିପ୍ଲାଏ କରିଥିଲେ? ଠିକ୍ ଅଛି ପିଲାମାନେ, ଦେଖ, ଯଦି ଫର୍ ଏକ୍ଜାମ୍ପଲ୍ ଗୋଟେ ପିଲା 22 ପାଇଛି, 88 ମାର୍କରୁ ସେ 22 ମାର୍କସ୍ ପାଇଛି, ଠିକ୍ ଅଛି। ତ ଆମେ ଏଠି କ'ଣ କଲେ କି ଯଦି ସେ 88ରେ କେତେ ମାର୍କ ପାଇଲା? 22 ମାର୍କ ପାଇଲା। 88ରେ ସେ କେତେ ମାର୍କ ପାଇଲା? 22 ମାର୍କ ପାଇଲା। ତାହେଲେ ୱାନ୍ରେ ସେ କେତେ ପାଇଥାନ୍ତା? 22 by 88। ଐକିକୀୟ ମେଥଡ଼, ୟୁନିଟାରୀ ମେଥଡ଼ ତୁମେ ପଢ଼ିଥିବ, ଠିକ୍ ଅଛି। ଯଦି ସେ 88ରେ 22, 88ରେ ଯଦି 22 ହେଉଛି, ତାହେଲେ ୱାନ୍ରେ କେତେ ହେବ? 22 out of 88 ବା 22 by 88। ତାହେଲେ 100 କେତେ ହେବ ପିଲାମାନେ? ତାହେଲେ ଏକରେ ଯେତିକି, 100 କେତେ ହେବ? ଇଣ୍ଟୁ 100। ଏକରେ ଯେତିକି ଥାଏ, ଆମର 100 ଦରକାର, ତ ମଲ୍ଟିପ୍ଲାଏ 100 କରିବା, 22 by 88 into 100। ବହୁତ ସିମ୍ପଲ୍ ଜିନିଷ ପିଲାମାନେ ଏଇଟା, ଠିକ୍ ଅଛି। ଯେମିତିକି ଆମେ ଯେମିତି ଛୋଟବେଳେ ତୁମେ ପଢ଼ିଥିବ କି ପାଞ୍ଚଟା କଦଳୀର ଦାମ ହେଲା 15 ଟଙ୍କା, ତ 10ଟା ମାନେ ସାତଟା କଦଳୀର ଦାମ କେତେ ହେବ? ତ ପାଞ୍ଚଟା କଦଳୀର ଦାମ ଯଦି 15 ଟଙ୍କା ହେଲା, ଗୋଟେ କଦଳୀର ଦାମ କେତେ ହେବ ପିଲାମାନେ? 15 ବାଇ 5। ସେଇଭଳି ସାତଟା କଦଳୀର ଦାମ କେତେ ହେବ ପିଲାମାନେ? 15 by 5 into 7 କରୁଥିଲ, ଠିକ୍ ଅଛି। ମାନେ ଏକରେ ଯେତିକି, ତ ସାତରେ ପୁଣି କ'ଣ ମଲ୍ଟିପ୍ଲାଏ ସେଭେନ୍ ହେଇଯିବ। ତ ସେଇଭଳି ଆମେ ଏଠି ବି କ'ଣ କଲେ ପିଲାମାନେ? ଆମେ ଏଇଠି ଆମେ ସେଇଭଳି ଆମେ ଏଠି କଲେ କି 88ରେ ଯଦି 22 ହେଉଛି, ତାହେଲେ ଏକରେ କେତେ ହେବ? 22 by 88। ତ 100 କେତେ ହେବ? 22 by 88 into 100। କାହିଁକିନା ପରସେଣ୍ଟେଜ୍ ମାନେ କ'ଣ? 100ରେ କେତେ। ଯଦି 88ରେ 22 ହେଉଛି, ତାହେଲେ 100ରେ କେତେ ହେବ, ସେଇଟା ହିଁ ତ ଆମର ପରସେଣ୍ଟେଜ୍। ତ ସେଥିପାଇଁ ଆମେ ଏଠି 100 ମଲ୍ଟିପ୍ଲାଏ କରୁଥିଲେ ପିଲାମାନେ। କ'ଣ ପାଇଁ ଆମେ 100 ମଲ୍ଟିପ୍ଲାଏ କରୁଥିଲେ ବୁଝିପାରିଥିବ, ଠିକ୍ ଅଛି। ତେବେ ଆମେ ଏବେ ଆଗକୁ ଯିବା। ତ ପିଲାମାନେ, ଗୋଟେ ଜିନିଷ ତୁମେ ଏଠି ଲକ୍ଷ୍ୟ କରିଥିବ କି ଆମେ ଯେଉଁଠି ବି ପରସେଣ୍ଟେଜ୍ ଉପରେ ପଢ଼ିଛନ୍ତି, ଯେଉଁଠି ବି ଆମେ ପରସେଣ୍ଟେଜ୍ ଉପରେ ପଢ଼ିଛନ୍ତି, ପରସେଣ୍ଟେଜଟାକୁ ଆମେ ଫ୍ରାକ୍ସନ୍, ମାନେ ଫ୍ରାକ୍ସନ୍ ସେଠି ମିଳିଛି, ଯେମିତିକି 25%, 25 ବା 100 ବା ଭଗ୍ନାଂଶ କହିପାରିବା, ଠିକ୍ ଅଛି। ମାନେ ଏଠୁ ଆମେ କ'ଣ ଲକ୍ଷ୍ୟ କଲେ କି ପରସେଣ୍ଟକୁ ଆମେ ସବୁବେଳେ ଫ୍ରାକ୍ସନ୍ରେ ବା ଭଗ୍ନାଂଶରେ କନଭର୍ଟ କରିପାରିବା। ସେଥିପାଇଁ ପରସେଣ୍ଟ ଆଉ ଫ୍ରାକ୍ସନ୍ ଭିତରେ ବା ଭଗ୍ନାଂଶ ଭିତରେ ଗୋଟେ ଭଲ ରିଲେସନସିପ୍ ସବୁବେଳେ ଥାଏ, ଠିକ୍ ଅଛି। ଆଉ ସେଇ ରିଲେସନସିପ୍କୁ ହିଁ ୟୁଜ୍ କରିକି ଆମେ 98% of the କୋଶ୍ଚିନ୍ସକୁ ଆମେ ସଲ୍ଭ କରିବା ପରସେଣ୍ଟେଜ୍ ଚାପ୍ଟରରେ, ଠିକ୍ ଅଛି। ପରସେଣ୍ଟେଜ୍ ଚାପ୍ଟରରେ ଏଇ ପାର୍ଟଟା ଆମର ଯେଉଁ ଫ୍ରାକ୍ସନ୍ ଆଉ ପରସେଣ୍ଟେଜ୍ର ରିଲେସନସିପ୍ଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ୍ ଅଛି। ତ ପିଲାମାନେ, ଏଠି ସବୁବେଳେ ମନେ ରଖିଥିବ, ୱାନ୍ ସବୁବେଳେ 100%। ୱାନ୍ କାହାକୁ ରିପ୍ରେଜେଣ୍ଟ କରେ? ହୋଲ୍କୁ ରିପ୍ରେଜେଣ୍ଟ କରେ, କମ୍ପ୍ଲିଟ୍କୁ ରିପ୍ରେଜେଣ୍ଟ କରେ, ଟୋଟାଲକୁ ରିପ୍ରେଜେଣ୍ଟ କରେ, ଠିକ୍ ଅଛି। ତ ହୋଲ୍, କମ୍ପ୍ଲିଟ୍, ଟୋଟାଲ ଏଇଭଳିଆ ସେନ୍ସକୁ ଆମେ 100% ବୋଲି ନିଅନ୍ତୁ, ଆମେ କ'ଣ ମାନନ୍ତି। ସେଥିପାଇଁ ୱାନ୍କୁ ସବୁବେଳେ ଆମେ ରିପ୍ରେଜେଣ୍ଟ କରୁ 100%, ଠିକ୍ ଅଛି। ତ ପିଲାମାନେ, ଯଦି ୱାନ୍ଟା ଯଦି ତୁମର 100% ହେଲା, ତାହେଲେ ୱାନ୍ ବାଇ ଟୁଟା ତୁମର କେତେ ହେଇଯିବ? ତ ବାଇ ଟୁ ହେଇଗଲେ, ୱାନ୍ ଯଦି ବାଇ ଟୁ ହେଇଗଲା, ତ 100 ତୁମର ବାଇ ଟୁ ହେଇଯିବ, ଯେଉଁଟାକି ତୁମର ହେଇଯିବ ପିଲାମାନେ 50%, ଠିକ୍ ଅଛି। ପିଲାମାନେ, ବୁଝିପାରିଲ ତ? ଏଠି ମୁଁ କ'ଣ ଲେଖିପାରିବି? ଏଠି ମୁଁ ଲେଖିପାରିବି କି ୱାନ୍ ବାଇ ଟୁ ଜାଗାରେ ମୁଁ କ'ଣ ଲେଖିପାରିବି ପିଲାମାନେ? 50%। କାହିଁକିନା ୱାନ୍ଟା ଯଦି ତୁମର 100% ହେଉଛି, ତ ୱାନ୍ ବାଇ ଟୁ ମାନେ ବାଇ ଟୁ ହେଇଗଲା, ତ 100 ବାଇ ଟୁ ହେଇଯିବ। ତ ୱାନ୍ ବାଇ ଟୁଟାକୁ ମୁଁ ଲେଖିପାରିବି 50%। ସେଭଳି ୱାନ୍ ବାଇ ଥ୍ରୀଟାକୁ ମୁଁ କ'ଣ ଲେଖିପାରିବି ପିଲାମାନେ? ୱାନ୍ ବାଇ ଥ୍ରୀଟାକୁ ମୁଁ ଲେଖିପାରିବି 33 whole 1/3%, ବା ମୁଁ ତାକୁ ଯଦି ଡେସିମାଲରେ କହିବି ତ 33.33%। ପିଲାମାନେ, ଏଇଟା କେମିତି ବାହାର କଲା? ଏଇଟା କେମିତି ବାହାରିଲା ମୁଁ ଦେଖିଦେଉଛି ପିଲାମାନେ। ଆମର କ'ଣ ଥିଲା? ଆମର ୱାନ୍ଟା ଥିଲା 100%, ଠିକ୍ ଅଛି। ତାହେଲେ ସେ କହୁଛି କି ୱାନ୍ ବାଇ ଥ୍ରୀଟା ଆମର କେତେ ହେବ? 100 by 3%, 100 by 3%, ଠିକ୍ ଅଛି। ତ 100 ବାଇ ଥ୍ରୀ, ଏଇ ଯେଉଁ 100 ବାଇ ଥ୍ରୀର ଭ୍ୟାଲୁଟା ଆମେ ବାହାର କରିବା ଏଠି। ତ 100 ବାଇ ଥ୍ରୀ, ତ 100 ଡିଭାଇଡେଡ଼ ବାଇ ଥ୍ରୀ, ତ ଥ୍ରୀରେ ଥ୍ରୀ ଥ୍ରୀ ତୁମର ନାଇନ୍, ତ ଏଠି ୱାନ୍ ରହିଲା, ଫୋର୍ ସେଭେନ୍, ସରି, ଜିରୋ, ତ ଥ୍ରୀ ଥ୍ରୀ ତୁମର ନାଇନ୍, ତ ରିମାଇଣ୍ଡର ହେଲା ୱାନ୍। ତ ଇଏ ହେଲା ତ ପିଲାମାନେ କ'ଣ ତୁମର ରିମାଇଣ୍ଡର, ଇଏ ହେଲା ତୁମର କୋସିଏଣ୍ଟ, ଠିକ୍ ଅଛି। ତ ଏଠି ଆମେ କ'ଣ କଲେ? ତୁମେ ଜାଣିଥିବ ପିଲାମାନେ, ଆକୁ ଆମେ ମିକ୍ସଡ ଫ୍ରାକ୍ସନ୍ରେ ଆମେ ଯେମିତିକି 100 ବାଇ ଥ୍ରୀ ଥିଲା, ଯେଉଁଟାକି ତୁମେ ଓଡ଼ିଆରେ କ'ଣ ମାନେ ଅପ୍ରାତିକ, ମାନେ ଠିକ୍ସେ ମନେ ପଡ଼ୁନି ମୋର, ଆପ୍ରାତିକ ନା ଏମିତି କ'ଣ ଗୋଟେ କୁହାଯାଏ, ଅପ୍ରାତିକ, ଅପୃତିକ ଫ୍ରାକ୍ସନ୍ ଏମିତି କ'ଣ ଭଗ୍ନାଂଶ କୁହାଯାଏ, ଯେଉଁଟାକୁ ଆମେ ମିଶ୍ର ଭଗ୍ନାଂଶ ବା ମିକ୍ସଡ ଫ୍ରାକ୍ସନ୍ରେ ଆମେ କନଭର୍ଟ କରିପାରିବା, ଠିକ୍ ଅଛି। ତ 100 ବାଇ ଥ୍ରୀ ତାକୁ ଆମେ ଯଦି ମିକ୍ସଡ ଫ୍ରାକ୍ସନ୍ରେ କନଭର୍ଟ କରିବା, କେମିତି କରିବା? ଇଏ 33 whole 1/3। କ'ଣ ପିଲାମାନେ? 33 whole 1/3 ଲେଖିପାରିବା ଆମେ, ଠିକ୍ ଅଛି। ତ ଏଠି ମୁଁ କ'ଣ କହିଲି? ତ ଏଠି ଆମେ ସେଇଥିପାଇଁ 33 whole 1/3। ଆଉ ସେମ୍ ତ ତାକୁ ତୁମେ କ'ଣ କରିବ? ଡେସିମାଲରେ କରିବ, ତୁମର 33.33% ହେବ, ଠିକ୍ ଅଛି। 33.33% ହେବ ଯଦି ତାକୁ ଆମେ ଡେସିମାଲରେ କରିବା। ଦେଖ, ସେ ସେମ୍ଟା ମୁଁ ଏଠି ଡେସିମାଲରେ କରି ଦେଉଛି। ଇଏ ହେଲା 100 ଥିଲା ଆମର, ବାଇ ଥ୍ରୀ ଥିଲା, ତ ଥ୍ରୀ ଥ୍ରୀ ତୁମର ନାଇନ୍, ତ 1 ରହିଲା, ଏଠି 0 ହେଇଗଲା ପୁଣି। ତ 3 3 ଯେ ପୁଣି ତୁମର 9, ତ ଏଠି ତୁମର ରିମାଇଣ୍ଡର 1 ରହିଲା, ଠିକ୍ ଅଛି। ତ ଏଠି ଆମେ ପଏଣ୍ଟ ବସିଲେ ଏଠି ଗୋଟେ ଜିରୋ ବସାଇ ପାରିବା। ତ ଫର୍ଦର ପୁଣି 3 3 ଯେ ତୁମର 9, ତ ପୁଣି ରହିଲା 1, ତ ପୁଣି କ'ଣ ଆମର ରଖିବା, ଗୋଟେ ଜିରୋ ବସାଇ ପାରିବା। ତ ପୁଣି 3 3 ଯେ ତୁମର 9। ତ ଏଇଭଳିଆ ତାର ଚାଲିବ ଆଗକୁ ଆଗକୁ। ତ ସେଥିପାଇଁ ଆମେ 33.33% ବୋଲି ଆମେ କ'ଣ ଏଠି ଲେଖିପାରିଲେ, ଠିକ୍ ଅଛି। ଆଚ୍ଛା, ତ ଏଇଟା ବୁଝିପାରିଥିବ। ତ ସେଇଭଳି ଆମକୁ ସମସ୍ତ ଯେତେ ବି ଆମ ଫ୍ରାକ୍ସନ୍ ଅଛି, ସବୁ ଫ୍ରାକ୍ସନ୍ର ରିଲେସନ୍ ଆମେ ଏଇଭଳିଆ ବାହାର କରିକି ଲେଖିବା। ହାଲାକି ଏଇଟାକୁ ଆମେ ମନେ ରଖିବାକୁ ପଡ଼ିବ, କାରଣ ଏକ୍ଜାମ୍ରେ ତ ଆମ ପାଖରେ ଏତେ ଟାଇମ୍ ନାହିଁ କି ଆମେ ଏଟାକୁ ମାନେ କ'ଣ ବାହାର ଏମିତି ଡିଭାଇଡ଼ କରି କରି ବାହାର କରୁଥିବା, ଠିକ୍ ଅଛି। ତ ସେଇଭଳି 1/4ଟା କେତେ ହେବ? ମାନେ 1ଟା ଯଦି 100% ହେଲା, ତାହେଲେ 1/4ଟା ତୁମର କେତେ ହେବ? 100/4 ହେଇଯିବ। ତୁମର କେତେ ହେଇଯିବ ପିଲାମାନେ? 25%। ତ 1/5ଟା ସେମିତି କେମିତି ହେବ? କେମିତି ହେବ ତୁମର? 20%। ତ ବୁଝିପାରିଲ ପିଲାମାନେ, ଯଦି 1ଟା ହେଲା ତୁମର 100%, ତ 1/5ଟା କେତେ ହେବ? 100 ଡିଭାଇଡେଡ଼ ବାଇ 5, ଯେଉଁଟାକି ତୁମର 20%, ଠିକ୍ ଅଛି। ଏଇଟା ପିଲାମାନେ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ତାର ମାନେ ଯେଉଁ ଫ୍ରାକ୍ସନ୍ଟା ବି ମନେ ରଖିବାକୁ ପଡ଼ିବ ଆଉ ତାର ଡେସିମାଲଟା ବି ମନେ ରଖିବାକୁ ପଡ଼ିବ। ଆଗକୁ ଯିବା ଆମେ। ତ ସେଇଭଳି 1/6ଟା କେତେ ହେବ? ଯଦି ତୁମେ 100/6 କରିବ, ତାହେଲେ ତୁମ କେତେ 1/6ଟା ତୁମର କେତେ ହେବ? 16 whole 2/3। ଯଦି ତୁମେ ଆକୁ ପରସେଣ୍ଟ ଡେସିମାଲରେ କରିବ, ଇଏ 16.66% ହେବ। ସେଇଭଳି 1/7ଟାକୁ ଆମେ ଲେଖିପାରିବା 14 whole 2/7%, 14 whole 2/7%, ଯେଉଁଟାକୁ ଡେସିମାଲରେ ତୁମେ ଲେଖିବ 14.28%। ସେଇଭଳି 1/8ଟା କେତେ ହେବ ପିଲାମାନେ? ଯଦି 1ଟା ତୁମର 100% ହେଉଛି, ତ ଫିର୍ 1/8ଟା କେତେ ହେବ? ତ 100/8 କ'ଣ ହେବ ତୁମର? 100/8 ହେବ, ଯେଉଁଟାକି ତୁମର ଆନ୍ସର୍ ହେଇଯିବ 12 whole 1/2%, ଯେଉଁଟାକୁ ଆମେ ଡେସିମାଲ ଲେଖିପାରିବା 12.5%, ଠିକ୍ ଅଛି। ସେଇଭଳି 1/9ଟା ପିଲାମାନେ କେତେ ହେବ? ତ 100/9, ତ 100/9 ଯଦି ତୁମେ କରିବ, ତୁମ ଆନ୍ସର୍ କେତେ ହେବ? 11 whole 1/9। ତ କ'ଣ ପିଲାମାନେ? 11 whole 1/9%, ଠିକ୍ ଅଛି। ସେଇଭଳି ତାକୁ ଯଦି ଆମେ ଡେସିମାଲରେ କରିବା, ତାହେଲେ ତୁମର କେତେ ହେବ? ଡେସିମାଲରେ କଲେ 11.11%, 11.11% ହେବ ତୁମର 1/9ର ଭ୍ୟାଲ୍ୟୁ, ଠିକ୍ ଅଛି। ସେଇଭଳି 1/10 ବହୁତ ଇଜି ପିଲାମାନେ। ଯଦି 1ଟା ତୁମର 100%, ତ 1/10 ତ 100/10, ଯେଉଁଟାକି ତୁମର 10% ହେଇଯିବ ପିଲାମାନେ। ଯେଉଁଟାକି ତୁମର କେତେ ହେଇଯିବ? 10% ପିଲାମାନେ। ତ ଏଇଗୁଡ଼ା ତୁମେ ସବୁ ନୋଟ୍ କରିକି ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, କାହିଁକିନା ଆମେ ପରସେଣ୍ଟେଜ ଯେତେ ବି କୋଶ୍ଚିନ୍ସ କରିବା ଆଗକୁ, ସବୁ ଏଇ ରିଲେସନ୍ ଉପରେ ହିଁ ବେସ୍ଡ, ଏଇ ରିଲେସନସିପ୍କୁ ହିଁ ଆମେ ୟୁଜ୍ କରିକି ଆମେ ସେଠି କୋଶ୍ଚିନ୍ ସଲ୍ଭ କରିବା, ଠିକ୍ ଅଛି। ସେଇଭଳି ମୁଁ 1/11ରୁ 1/11, 1/12, 1/13, 1/14, 1/15 ରୁ ନେଇକି ଆମର 1/20 ଯାକେ ସମସ୍ତଙ୍କର ରିଲେସନସିପ୍ ମାନେ ଭ୍ୟାଲ୍ୟୁ, ଫ୍ରାକ୍ସନ୍ ଭ୍ୟାଲ୍ୟୁ ଆଉ ତାର ଭଗ୍ନାଂଶ ଆଉ ତାର ଆମ ଯେଉଁ ଡେସିମାଲ ଭ୍ୟାଲ୍ୟୁଟା ଆମେ ଏଠି ଲେଖିଦେଇଛନ୍ତି, ଠିକ୍ ଅଛି। ତ ଏଗୁଡ଼ାକୁ ତୁମେ ନୋଟ୍ ଡାଉନ୍ କରିକି, ଏଟାକୁ ତୁମେ ନୋଟ୍ 1/11ର ଭ୍ୟାଲ୍ୟୁ ଯେମିତିକି 9 whole 1/11 ହେଲା, 1/12ର ଭ୍ୟାଲ୍ୟୁ ହେଲା 8 whole 1/3। ଆଉ ଆମେ ଯଦି ଡେସିମାଲରେ କରିବା 1/11ଟାକୁ, ତ 9.09%। 1/12ଟାକୁ ତୁମେ ଡେସିମାଲରେ କହିବ 8.33%, ଠିକ୍ ଅଛି। ତ ଏଇଭଳି ମୁଁ 1/20 ଯାକେ ତୁମକୁ ଏଠି ଲେଖିଦେଇଛି, ତ ଏଟାକୁ ତୁମକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ତ ଆଗକୁ ଯିବା ଆମେ। ଆଚ୍ଛା, ଗୋଟେ କୋଶ୍ଚିନ୍ସ ଆସିଲା, ଏଇ କୋଶ୍ଚିନ୍ସଟାକୁ ଆମେ ସଲ୍ଭ କରିବା ପିଲାମାନେ, ଠିକ୍ ଅଛି। ଏଠି କୋଶ୍ଚିନ୍ସ ଦେଲା ଆମର 14 whole 2/7% of 560 plus 11 whole 1/9% of 810, ଠିକ୍ ଅଛି। ତୁମେ ତାକୁ ଟ୍ରାଡ଼ିସନାଲ୍ ମେଥଡ଼ରେ କରିବ, କେମିତି କରିବ? ଟ୍ରାଡ଼ିସନାଲ୍ ମେଥଡ଼ ତୁମେ କଲେ ତୁମେ ଆଗକୁ କ'ଣ କରିବ? ଫାଷ୍ଟ ମୁଁ ଟ୍ରାଡ଼ିସନାଲ୍ ମେଥଡ଼ଟା କହିଦେଉଛି, ତାପରେ ଆମେ କେମିତି କରିବା ସେଇଟା ମୁଁ କହୁଛି, ଠିକ୍ ଅଛି। ତ ଟ୍ରାଡ଼ିସନାଲ୍ ମେଥଡ଼ ତୁମେ କେମିତି କରିଥାନ୍ତ? ତୁମେ ଏଟାକୁ ପିଲାମାନେ ଏମିତି କରିଥାନ୍ତ, 14 whole 2/7, ତ ଏଟାକୁ ତୁମେ ଫାଷ୍ଟ ମଲ୍ଟିପ୍ଲାଏ କରିଥାନ୍ତ 7, ଏଇ ତୁମର 98 ପ୍ଲସ୍ 2, ତ ଏଇ ତୁମର 100/7%। ଆଉ ପରସେଣ୍ଟ ଜାଗାରେ ମୁଁ କ'ଣ ଲେଖିଥାନ୍ତି? 1/100, ଠିକ୍ ଅଛି। 14 whole 2/7କୁ ଯଦି ଆମେ ପି ବାଇ କ୍ୟୁ ଫର୍ମକୁ ଆଣିବା, ତ ଏଇ କେତେ ହେଇଯିବ ଆମର? ଯଦି ଆମେ ଆକୁ ପି ବାଇ ନ୍ୟୁମରେଟର ବାଇ ଡିନୋମିନେଟର ଫର୍ମକୁ ଆଣିବା, ପି ବାଇ କ୍ୟୁ ଫର୍ମକୁ ଆଣିବା, ତ ଏଇ ତୁମର କେତେ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ 7 into 14, 7 into 14 98 plus ତୁମର କ'ଣ ରହିବ? 2 ରହିବ, ଠିକ୍ ଅଛି। ଯେଉଁଟାକି ତୁମର ଆନ୍ସର୍ ହେଇଥାନ୍ତା 100/7, ଠିକ୍ ଅଛି। ଆଉ ପରସେଣ୍ଟେଜ ଜାଗାରେ ମୁଁ କହିଥିଲି ଆମକୁ ତୁମେ କି 1/100 ପୁଟ୍ କରିବ, ଅଫ୍ ଜାଗାରେ ମଲ୍ଟିପ୍ଲାଏ, ଇଏ ହେଲା ତୁମର ପିଲାମାନେ 560। ସେଇଭଳି ୟାକୁ ବି ତୁମେ କ'ଣ ଲେଖିଥାନ୍ତ? 100/9, ଆଉ ପରସେଣ୍ଟେଜ ଜାଗାରେ ତୁମେ ଲେଖିଥାନ୍ତ 1/100, ଅଫ୍ ଜାଗାରେ ମଲ୍ଟିପ୍ଲାଏ, ଆଉ ଇଏ ହେଲା 810, ଠିକ୍ ଅଛି। ତୁମେ ତାକୁ ସଲ୍ଭ, ଇଏ ତ 100 100 କରିଥାନ୍ତା ଏଠି, ଆଉ 7ରେ କାଟିଥିଲେ ଇଏ ତୁମର 80, ଆଉ ଏଠି ବି ତୁମର 100 100 କରିଥାନ୍ତା, 9ରେ ଆକୁ କାଟିଥିଲେ ଇଏ ତୁମର ହେଇଥାନ୍ତା 90। ତ ପିଲା ତୁମର ଆନ୍ସର୍ ହେଇଥାନ୍ତା 80 ପ୍ଲସ୍ 90, 170 ହେଇଥାନ୍ତା ତୁମର ଆନ୍ସର୍, ଠିକ୍ ଅଛି। ତ ଯେଉଁଟାକି ଆମର ବହୁତ ଟାଇମ୍ ଟେକିଂ ପ୍ରୋସେସ୍, ଠିକ୍ ଅଛି। କାହିଁକିନା ଏଇଟା ତ ବହୁତ ଇଜି କୋଶ୍ଚିନ୍ ଥିଲା, ୟାଠୁ ଆହୁରି ମାନେ ୟାଠୁ ଆହୁରି କ'ଣ ହାୟର ଲେଭେଲରେ ବି କୋଶ୍ଚିନ୍ ଆସିବ। ତ ଇଜି ଲେଭେଲ୍ ମାନେ ଡାଇରେକ୍ଟ ଭ୍ୟାଲ୍ୟୁ ବି ଜଣେ ଦେଖିକି କରିଦେଇପାରିବ, ଠିକ୍ ଅଛି। ବଟ୍ ଏଇଟା ଆମକୁ କ'ଣ ବହୁତ ଲଙ୍ଗ ମେଥଡ଼ ହେଇଗଲା, ଠିକ୍ ଅଛି। ତ ଆମେ ଏଇଟା ମୁଁ ଜଷ୍ଟ ଇରେଜ୍ କରିଦେଉଛି, ଠିକ୍ ଅଛି। ଏଇଟାକୁ ଆମେ କରିବା କେମିତି? ଦେଖ, 14 whole 2 by 7 ପରସେଣ୍ଟର ଭ୍ୟାଲ୍ୟୁ ଆମକୁ ଜଣା ଅଛି କି? 14 whole 2 by 7 ପରସେଣ୍ଟର ଭ୍ୟାଲ୍ୟୁ ଆମକୁ ଜଣା ଅଛି କି? ଦେଖ, କେଉଁଠି ଅଛି? ଏଇଠି ଅଛି ଆମର ପିଲାମାନେ, ଏଇଠି ଅଛି ଆମର 14 whole 2 by 7 ପରସେଣ୍ଟର ଭ୍ୟାଲ୍ୟୁ ଆମକୁ ଜଣା ଅଛି 1/7, ଠିକ୍ ଅଛି, 1/7। ତ ଏଠି ଆମେ 14 whole 2 by 7% ଜାଗାରେ, 14 whole 2 by 7% ଜାଗାରେ ଆମେ ଲେଖିପାରିବା 1/7। ଆଉ ଅଫ୍ ଜାଗାରେ ପିଲାମାନେ ମୁଁ ମଲ୍ଟିପ୍ଲାଏ ବସେଇଲି। ଅଫ୍ ଜାଗାରେ ମୁଁ କ'ଣ ଲେଖିଲି? ମଲ୍ଟିପ୍ଲାଏ। ଆଉ ଇଏ ତୁମର ହେଇଗଲା 560 ପ୍ଲସ୍। ସେଇଭଳି 11 whole 1 by 9 ପରସେଣ୍ଟର ଭ୍ୟାଲ୍ୟୁ ଆମକୁ ଜଣା ଅଛି କି? 11 whole 1 by 9%, 11 whole 1 by 9% ପିଲାମାନେ କେଉଁଠି ଅଛି? ଏଇଠି ଅଛି ପିଲାମାନେ। 11 whole 1 by 9% ଜାଗାରେ ଆମେ କ'ଣ ଲେଖିପାରିବା? 1/9, ଠିକ୍ ଅଛି। ଏଠି ମୁଁ ଲେଖିପାରିବି 1/8। ଏଇ ଯେଉଁ 11 whole 1 by 9% ଜାଗାରେ ଆମେ କ'ଣ ଲେଖିପାରିବା? 1/9। ଆଉ ଅଫ୍ ଜାଗାରେ ମୁଁ ମଲ୍ଟିପ୍ଲାଏ ଦେଲି, ଇଏ ହେଲା 810। ତ ତେବେ ସଲ୍ଭ କରିବା, 7ରେ କାଟିଲେ ଏଇ ତୁମର ହେଇଯିବ କେତେ? 80। ତାକୁ 9ରେ କାଟିବ ତୁମେ ହେଇଯିବ ତୁମର 90। ତ ତୁମର ଆନ୍ସର୍ ହେଇଯିବ 80 ପ୍ଲସ୍ 90, 170, 100, ଗୋଟେ ମିନିଟ୍। ତୁମର ଆନ୍ସର୍ କେତେ ହେବ? 170 ହେଇଗଲା ତୁମର ଆନ୍ସର୍। I Hope ତୁମେ ସମସ୍ତେ ବୁଝିପାରିଥିବ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା 8.33% of 72 plus 6.66% of 60 minus 7 whole 9 by 13% of 39, ଠିକ୍ ଅଛି। ତ ଏଟାକୁ ତୁମେ କେମିତି ସଲ୍ଭ କରିବ ପିଲାମାନେ? 8.33%, 8.33% ତୁମର କେତେ ହେଇଯିବ? 8.33% ଏଠି ଆମର ଭ୍ୟାଲ୍ୟୁ ଅଛି କି? 8.33% ଭ୍ୟାଲ୍ୟୁ ଆମକୁ ଜଣା ଅଛି କି? ହଁ, ଜଣା ଅଛି। ଏଠି କ'ଣ ଅଛି? 8.33% ଜାଗାରେ ଆମେ କ'ଣ ଲେଖିପାରିବା? 1/12 ଲେଖିପାରିବା ପିଲାମାନେ। କ'ଣ ଲେଖିପାରିବା? 1/12। ତ ଏଠି ମୁଁ 8.33% ଜାଗାରେ ମୁଁ ଲେଖିଲି 1/12। ଅଫ୍ ଜାଗାରେ ମୁଁ ମଲ୍ଟିପ୍ଲାଏ ବସେଇଦେବି। 72 ପ୍ଲସ୍ 6.6ର ଭ୍ୟାଲ୍ୟୁ ଆମକୁ ଜଣା ଅଛି ପିଲାମାନେ? ସିକ୍ସ ପଏଣ୍ଟ କ'ଣ ଥିଲା ଆମର? 6.66 ଭ୍ୟାଲ୍ୟୁର ଜଣା ଅଛି ଆମକୁ। 6.66 କେଉଁଠି ଅଛି ପିଲାମାନେ ଆମର? 6.66 ଏଇଠି ଅଛି ପିଲାମାନେ ଆମର। କ'ଣ? 6.66, ଠିକ୍ ଅଛି। ଯେଉଁଟାକି 1/15, 1/15 ଆମେ ଲେଖିପାରିବା। ୱାନ୍ ବାଇ ୟା ଜାଗାରେ ଆମେ କ'ଣ ଲେଖିପାରିବା? 1/15। ଅଫ୍ ଜାଗାରେ ମଲ୍ଟିପ୍ଲାଏ ହେଇଗଲା ଆମର 16, 60 minus 7 whole 9 by 13ର value ତୁମର ସେମିତି କେତେ ହେଇଯିବ? ଆମର ଅଛି କି ଏଠି? ଦେଖ, ଏଠି ଅଛି ଆମର ସେଭେନ୍ ହୋଲ୍ ଅଛି। ଏଠି କ'ଣ ଅଛି? 7 whole 9 by 13ର ଭ୍ୟାଲ୍ୟୁ ଆମର କ'ଣ ଅଛି? 1/30, 1/13। କ'ଣ ଅଛି? 1/13। ତ ଏଠି ଆମେ ଲେଖିପାରିବା, ୟା ଜାଗାରେ ମୁଁ ଲେଖିପାରିବି 1/13, ଆଉ ଅଫ୍ ଜାଗାରେ ମଲ୍ଟିପ୍ଲାଏ, ତ ଇଏ ତୁମର 39। ଏବେ ପିଲାମାନେ ମୁଁ ୟାକୁ ସଲ୍ଭ କରିବି। ତ ପିଲାମାନେ, 12ରେ ତୁମେ ୟାକୁ କାଟିବ, ଇଏ ହେଇଯିବ ତୁମର 6। 15ରେ ତୁମେ ୟାକୁ କାଟିବ, ଇଏ ହେଇଯିବ ତୁମର 4। ଆଉ 13ରେ ତୁମେ କାଟିବ, ହେଇଯିବ 3। ତ ତୁମର ଆନ୍ସର୍ ହେଲା 6 ପ୍ଲସ୍ 4 ମାଇନସ୍ 3, ଯେଉଁଟାକି ତୁମର ଆନ୍ସର୍ କେତେ ହେଇଯିବ ପିଲାମାନେ? 7 ହେଇଗଲା ତୁମର ଆନ୍ସର୍, ଠିକ୍ ଅଛି। ବୁଝିପାରିଲ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲାମାନେ ତୁମର 66 whole 2 by 3% of 36 minus 37 whole 1 by 2% of 24। ପିଲାମାନେ, ବଟ୍ ତୁମେ ଦେଖିବ, ଆମେ ଯେଉଁ ଭ୍ୟାଲ୍ୟୁ ପଢ଼ିଥିଲେ, ଏଇଠି କେଉଁଠି ବି ତୁମକୁ ଦେଖିବାକୁ ମିଳିବନି 37 whole 1 by 2, କେଉଁଠି ବି ଦେଖିବାକୁ ମିଳିବନି। ଏଠି କେଉଁଠି ଅଛି ତୁମର? କେଉଁଠି ଅଛି 37 whole 1 by 2 ଅଛି ନା? ଯଦି ନାହିଁ, ତାହେଲେ ଆମେ କେମିତି କରିବା? ତ ପ୍ରୋବ୍ଲେମ୍ ହେଲା ଏଇଠି ଯେଉଁ ଆମର ଥିଲା ନା, ଏଠି ଡାଇରେକ୍ଟ ଭ୍ୟାଲ୍ୟୁ ମାନେ 8.33 ଥିଲା। ତ 8.33% ଡାଇରେକ୍ଟ ଭ୍ୟାଲ୍ୟୁ ଆମକୁ ଜଣା ଅଛି କେତେ? 1/12 ବୋଲି ଆମକୁ ଜଣାଥିଲା। ବା ଆମେ କହିପାରିବା 7 whole 9 by 13% ଜାଗାରେ ଆମକୁ ଜଣାଥିଲା କି ତାର ଭ୍ୟାଲ୍ୟୁ 1/13, କାହିଁକିନା ଆମେ ସେଇଟା ମନେ ରଖିଛନ୍ତି, ଠିକ୍ ଅଛି। ବଟ୍ ୟାର ଭ୍ୟାଲ୍ୟୁ ଆମକୁ ଜଣା ଅଛି? ଜଣା ନାହିଁ, ଠିକ୍ ଅଛି। ତ ପିଲାମାନେ, ଏଟାକୁ ମୁଁ କ'ଣ ଲେଖିପାରିବି? ସଲ୍ଭ କେମିତି କରିବା ଆମେ ଏଟାକୁ? ଦେଖ ତ ପିଲାମାନେ, 66 whole 2 by 3 ପରସେଣ୍ଟକୁ ମୁଁ ଲେଖିପାରିବି 2 into 33 whole 1 by 3%। କ'ଣ ଲେଖିପାରିବି ମୁଁ? 2 into 33 whole 1 by 3%, କାହିଁକିନା ମୋତେ ଜଣାଅଛି ବା ଆମେ ସମସ୍ତଙ୍କୁ ଜଣାଅଛି, 33 whole 1 by 3 ପରସେଣ୍ଟର ଭ୍ୟାଲ୍ୟୁ ଜଣାଅଛି।
କ'ଣ ଅଛି? 33 whole ଏଠି 33 whole 1/3 ପରସେଣ୍ଟର ଭ୍ୟାଲ୍ୟୁ ଆମକୁ ସମସ୍ତଙ୍କୁ ଜଣା ଅଛି, ଠିକ୍ ଅଛି। ତ ସେଥିପାଇଁ ମୁଁ ଏଟାକୁ କ'ଣ କଲି, 66, କ'ଣ ଥିଲା ଆମର? ହଁ, 66 whole 2/3 ପରସେଣ୍ଟକୁ ମୁଁ ଲେଖିଦେଲି 2 into 33 whole 1/3। ପିଲାମାନେ, ଏଇଟା ତୁମେ ଫ୍ରାକ୍ସନ୍ରେ ପଢ଼ିଥିବ କି ଯଦି ଆମେ 33 whole 1/3କୁ ଯଦି 2ରେ ମଲ୍ଟିପ୍ଲାଏ କରିବା, ତୁମର ଆନ୍ସର୍ କେତେ ହେବ? 66 whole 2/3, ଠିକ୍ ଅଛି। ଏଠି ଗୋଟେ ଜିନିଷ ପିଲାମାନେ ଭୁଲ କରନ୍ତି, ଗୋଟେ ଭୁଲ କରନ୍ତି। ସେ କ'ଣ କରନ୍ତି? ଫର୍ ଏକ୍ଜାମ୍ପଲ୍, ମୁଁ 2 ମଲ୍ଟିପ୍ଲାଏ କରିବି 33 whole 1/3 ସହିତ, ତ ସେ କ'ଣ ମଲ୍ଟିପ୍ଲାଏ କରିଦିଅନ୍ତି? 2 ସହିତ 33କୁ ମଲ୍ଟିପ୍ଲାଏ କରିଦେବେ, ଯେଉଁଠି ତୁମର ଆନ୍ସର୍ କେତେ ଆସିବ? 66 whole 1/3, ଯେଉଁଟାକି ତୁମର ପୁରା ରଙ୍ଗ, ଠିକ୍ ଅଛି। କ'ଣ ପାଇଁ? ଏଠି ଆମର ଆନ୍ସର୍ କେତେ ହେବ? ଏଠି ଆମେ କ'ଣ ଲେଖିବା? ଏଠି ଏଇଟା କ'ଣ ତୁମର ପୁରା ରଙ୍ଗ, ଠିକ୍ ଅଛି, ଏଇଟା ପୁରା ରଙ୍ଗ ତୁମର। ଏଠି ଆମେ କ'ଣ ଲେଖିପାରିବା? 2 into 33 whole 1/3, ଠିକ୍ ଅଛି। ଯଦି ଏଇଟା ମଲ୍ଟିପ୍ଲାଏ କରିବା ପିଲାମାନେ, ଏଇ 2ଟା ଓନ୍ଲି 33 ସହିତ ମଲ୍ଟିପ୍ଲାଏ ହେବନି, 2ଟା 1/3 ସହିତ ବି ମଲ୍ଟିପ୍ଲାଏ ହେବ। 1/3 ସହିତ ବି ଆମର କ'ଣ ସିଏ ମଲ୍ଟିପ୍ଲାଏ ହେବ। ତ କ'ଣ ପାଇଁ ମଲ୍ଟିପ୍ଲାଏ ହେବ? ଦେଖ, ତୁମେ ଜାଣିଥିବ, ଫ୍ରାକ୍ସନରେ ପଢ଼ିଥିବା କଥା, ଏଇଟା ପଢ଼ିଥିବ। ତ 33 whole 1/3କୁ ଆକ୍ଚୁଆଲି ଆମେ ଲେଖିପାରିବା 33 plus 1/3, ଠିକ୍ ଅଛି। ଏଇଟା ଆମେ ଲେଖିପାରିବା ପିଲାମାନେ, ଠିକ୍ ଅଛି। ଏଇଟା ଫ୍ରାକ୍ସନରେ ଗୋଟେ ଆମର ବ୍ୟାକ୍ ଟୁ ବେସିକ୍ ସିରିଜ୍ ଚାଲିବ, ବ୍ୟାକ୍ ଟୁ ବେସିକ୍ରେ ଆମେ ଫ୍ରାକ୍ସନ୍ ପଢ଼ିବା, ସେଇଠି ମୁଁ ଏଇଟା ତୁମକୁ କହିବି, ଠିକ୍ ଅଛି। ତ 33 whole 1/3ଟାକୁ ଆମେ ଲେଖିପାରିବା 33 plus 1/3, ଠିକ୍ ଅଛି। ତ ପିଲାମାନେ, ସେଇଥିପାଇଁ ଆମେ ଏଟାକୁ ମୁଁ ଇଏ କରିଦେଉଛି, ଇରେଜ୍ କରିଦେଉଛି ଟିକେ। ଆଚ୍ଛା, ତ ଏଠି ଆମର କ'ଣ ଥିଲା କି ମୁଁ କ'ଣ କହିଲି କି 2ଟା ଯେଉଁ ଆମେ ମଲ୍ଟିପ୍ଲାଏ କରିବା, 33 ସହିତ ମଲ୍ଟିପ୍ଲାଏ କରିବା, ଯେଉଁଟାକି ତୁମର ଆନ୍ସର୍ ହେଇଯିବ 66। ଆଉ ଏଇ 2ଟା ପୁଣି ତୁମର ମଲ୍ଟିପ୍ଲାଏ କାହା ସହିତ ହେଇଯିବ? 1/3 ସହିତ। ତ 2 into 1/3, 2 into 1/3, ତ କେତେ ହେଇଯିବ ତୁମର ପିଲାମାନେ? 2/3। ତ ଏଠି ମୁଁ କ'ଣ ଲେଖିପାରିବି? 2/3। ତ ତୁମର ଆନ୍ସର୍ କେତେ ହେବ? 66 whole 2/3। ସେଇଥିପାଇଁ ଏଠି ଆମର କ'ଣ ଥିଲା? 66 whole 2/3 ଥିଲା, ସେଇଟାକୁ ମୁଁ ମାନେ ବ୍ରେକ୍ କରିକି କ'ଣ ଲେଖିଦେଲି? 2 into 33 whole 1/3%। କ'ଣ ପାଇଁ ଲେଖିଲି ତ ବୁଝିପାରିଥିବ। ଆଉ ଅଫ୍ ଜାଗାରେ ମୁଁ ମଲ୍ଟିପ୍ଲାଏ ବସେଇ ପାରିବି, ଆଉ ହେଲା ତୁମର 36 ପିଲାମାନେ, ଠିକ୍ ଅଛି, ମାଇନସ୍। ଆଚ୍ଛା, ଏଠି ପୁଣି ଗୋଟେ ପ୍ରୋବ୍ଲେମ୍ ଆସିଲା ଆମର। କ'ଣ ଆସିଲା କି 37 whole 1/2। ତ 37 whole 1/2 ଜାଗାରେ ମୁଁ କ'ଣ ଲେଖିପାରିବି ପିଲାମାନେ? ସେଇଭଳି କ'ଣ ଥିଲା ଆମର? 37 whole 1/2%, ଠିକ୍ ଅଛି, ବା 37 whole 1/2 normally ମୁଁ କହୁଛି। ଏଟାକୁ ମୁଁ କ'ଣ ଲେଖିପାରିବି? 2 into, sorry, 3 into 3 into। ଆଚ୍ଛା, ଗୋଟେ ଜିନିଷ ଏଠି ତାଙ୍କୁ ଜାଣିବାକୁ ପଡ଼ିବ ଆକ୍ଚୁଆଲି। ଏଇଠି ଦେଖ, ଗୋଟେ ଭ୍ୟାଲ୍ୟୁ ତାକୁ ଦେଖାଉଛି ମୁଁ। ଏଇଠି ଦେଖ, 1/2, ଏଠି ତମେ ଦେଖିଥିବ ଏଠି, ହଁ, ଏଇଠି ଦେଖ କ'ଣ ଗଲା? ହଁ, 1/8ର ଭ୍ୟାଲ୍ୟୁ କେତେ? 12 whole 1/2, 12 whole 1/2, ଠିକ୍ ଅଛି। ଆଚ୍ଛା, ମାନେ ୟାର ଭ୍ୟାଲ୍ୟୁ ମୋତେ ଜଣା ଅଛି, ତ ମୁଁ ଆକୁ ସେଥିପାଇଁ ବ୍ରେକ୍ କରିକି ଏଠି ଗୋଟେ ଜଷ୍ଟ ମୁଁ 37 whole 1/2କୁ ମୁଁ ଲେଖିପାରିବି 3 into 12 whole 1/2, 12 whole 1/2। ଯଦି ତୁମେ ଏଟାକୁ ମଲ୍ଟିପ୍ଲାଏ କରିବ, ଦେଖ, 3ଟା ତୁମର 12 ସହିତ ମଲ୍ଟିପ୍ଲାଏ ହେଲା, ତ ଆନ୍ସର୍ ତୁମ କେତେ ହେଲା? 36। ସେଇଭଳି ପୁଣି 3ଟା ତୁମ କାହା ସହିତ ମଲ୍ଟିପ୍ଲାଏ ହେବ? 1/2 ସହିତ ମଲ୍ଟିପ୍ଲାଏ ହେବ। ତ 3ଟା ତୁମର ଯଦି 1/2 ସହିତ ମଲ୍ଟିପ୍ଲାଏ ହେଲା, ତ ତୁମର ଆନ୍ସର୍ କେତେ ହେବ ପିଲାମାନେ? 3/2। ତୁମର କ'ଣ ପିଲାମାନେ ଆନ୍ସର୍ ହେବ? 3/2। ତ 3/2ଟା ପୁଣି କ'ଣ ହେଇଗଲା ତୁମର? ଇମ୍ପରଫେକ୍ଟ ହେଇଗଲା, ମାନେ ଯେଉଁ ଇମ୍ପ୍ରପର ଫ୍ରାକ୍ସନ୍ ହେଇଗଲା, ବା ଯେଉଁଟା ସେଟା ଓଡ଼ିଆରେ କ'ଣ କୁହନ୍ତି? ଅପ୍ରାକୃତିକ, ସରି, ମନେ ଠିକ୍ସେ ମନେ ପଡ଼ୁନି ମୋର, ଅପ୍ରାକୃତିକ ନା ଏମିତି କ'ଣ ଗୋଟେ ଫ୍ରାକ୍ସନ୍ ଯେଉଁଥିରେ କି ଆମର କ'ଣ ନ୍ୟୁମରେଟରଟା ଡିନୋମିନେଟରଠୁ ବଡ଼ ଥାଏ। ତ ତାକୁ ଆମେ ପୁଣି କ'ଣ କରନ୍ତି? ମିଶ୍ର ଭଗ୍ନାଂଶ ବା ମିକ୍ସଡ ଫ୍ରାକ୍ସନ୍କୁ ଆମେ କନଭର୍ଟ କରନ୍ତି। ତମେ 3/2ଟାକୁ ପୁଣି ମିକ୍ସଡ ଫ୍ରାକ୍ସନ୍କୁ କନଭର୍ଟ କରିବ, ତାହେଲେ ଇଏ ତୁମର କେତେ ହେଇଯିବ? ଇଏ ତୁମର 36 ଥିଲା, ଆଉ ଇଏ 3/2ଟା ତୁମର କ'ଣ ହେଇଯିବ? 1 ପ୍ଲସ୍ 1/2 ବା 1 whole 1/2। ତୁମେ ଯେଟା ମଲ୍ଟିପ୍ଲାଏ କରିବ, ତ ପୁଣି ସେ ତୁମର କ'ଣ ବାହାରିବ? 37 whole 1/2। ତ ମୁଁ କ'ଣ ପାଇଁ ଏଠି କହିଥିଲି କି 37 whole 1/2କୁ ଆମେ କ'ଣ ଲେଖିପାରିବା? 3 ଇଣ୍ଟୁ କ'ଣ ଲେଖିପାରିବା ଆମେ? 37 whole 1/2କୁ ଆମେ କ'ଣ ଲେଖିପାରିବା? 3 into 12 whole 1/2%, ଠିକ୍ ଅଛି।
ବୁଝିପାରିଲ? ଆଉ ମଲ୍ଟିପ୍ଲାଏ ଅଫ୍ ସାଙ୍ଗରେ ମଲ୍ଟିପ୍ଲାଏ ହେଇଗଲା ତୁମର 24 ପିଲାମାନେ, ଠିକ୍ ଅଛି। ଏଇଟାକୁ ମୁଁ ବ୍ରାକେଟ୍ କରିନା କ୍ଲୋଜ୍ କରିଦେଉଛି ପୁରା ଅଲଗା ଅଲଗା ପୁରା, ଠିକ୍ ଅଛି। ଏବେ ଆମେ ସଲ୍ଭ କରିବା ପୁଣି। ତ ଆମେ ଯଦି ସଲ୍ଭ କରିବା ପିଲାମାନେ, ଆଚ୍ଛା, ଏଠି କ'ଣ ଥିଲା ଆମର? ଏଠି ଆମର 2 ରହିଲା, ଇଏ 33 whole 1/3% ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? 1/3, ଯେଉଁଟାକି ଆମେ ମନେ ରଖିଛନ୍ତି, ଜାଣିଛନ୍ତି। ଇଏ ହେଲା ମଲ୍ଟିପ୍ଲାଏ, ଇଏ ହେଲା ତୁମର 36, ୟାକୁ ବ୍ରାକେଟ୍ କରିନା କ୍ଲୋଜ୍ କରିଦେବା, ମାଇନସ୍ ଇଏ ତୁମର ହେଲା 3 ଇଣ୍ଟୁ 12 whole 1/2 ଜାଗାରେ ଆମେ କ'ଣ ଲେଖିପାରିବା? 12 whole 1/2 ଜାଗାରେ ଲେଖିପାରିବା ଆମେ 1/8 ଲେଖିପାରିବା। ଆଉ ଏଇଟା ତୁମର 24, ଠିକ୍ ଅଛି। ତୁମେ ତାକୁ ସଲ୍ଭ କରିବ। ଇଏ 33 3ରେ କାଟିଲେ ତୁମର କେତେ ହେଇଯିବ ପିଲାମାନେ? 12। 8ରେ ଆକୁ ତୁମେ କାଟିବ, ଇଏ ତୁମର କେତେ ହେଇଯିବ? 3। ତ ତୁମର ଆନ୍ସର୍ ହେଇଯିବ 24 ମାଇନସ୍ 9, ଠିକ୍ ଅଛି। ଏ ତୁମର ଆନ୍ସର୍ କେତେ ହେଇଯିବ ପିଲାମାନେ? 15 ହେଇଯିବ ତୁମର ଆନ୍ସର୍। I Hope ତୁମେ ସମସ୍ତେ ବୁଝିପାରିଥିବ, ଠିକ୍ ଅଛି। ତ ବୁଝିପାରିଲ କେମିତି କ'ଣ ହେଲା? ଏଇଟା କ'ଣ ଡାଇରେକ୍ଟ ଏଇଭଳିଆ ଭ୍ୟାଲ୍ୟୁ, ଏଇଟା ହେଲା ଇନଡାଇରେକ୍ଟ ଭ୍ୟାଲ୍ୟୁ ଆମେ କହୁ। ଆମେ କ'ଣ କହୁ ଏଟାକୁ? ଇନଡାଇରେକ୍ଟ ଭ୍ୟାଲ୍ୟୁ। ମାନେ ଏଠି ଡାଇରେକ୍ଟ ଭ୍ୟାଲ୍ୟୁ ଆମକୁ ଜଣାଥିଲା, ମାନେ 66 whole 2/3ର ଏମିତି କିଛି ଆମେ ମନେ ରଖିନାହାନ୍ତି ବା ଜାଣିନାହାନ୍ତି। ତ ସେଟାକୁ ମୁଁ କ'ଣ କଲି? ବ୍ରେକ୍ କରିନା 2 ଇଣ୍ଟୁ 30, ଯାହାର ଭ୍ୟାଲ୍ୟୁ ଜଣା ଅଛି, ମାନେ ଆମେ 33 whole 1/3% value ମୋତେ ଜଣା ଅଛି। ତ ସେଥିପାଇଁ ମୁଁ ଆକୁ 66 whole 2/3କୁ ମାନେ ବ୍ରେକ୍ କରିକି ଭାଙ୍ଗିକି 2 into 2 into 33 whole 1/3%ରେ ମୁଁ ତାକୁ କନଭର୍ଟ କରିଦେଲି। ସେଇଭଳି 37 whole 1/2କୁ ମୁଁ କନଭର୍ଟ କରିଦେଲି 3 into 12 whole 1/2%, ଠିକ୍ ଅଛି। ତାପରେ ଆମେ କ'ଣ 33 whole 1/3% ଆଉ 12 whole 1/2%ର ଆମକୁ ଭ୍ୟାଲ୍ୟୁ ଜଣାଥିଲା। ଆମକୁ କ'ଣ ଥିଲା? ଭ୍ୟାଲ୍ୟୁ ଜଣାଥିଲା। ତାର ଭ୍ୟାଲ୍ୟୁ ପୁଟ୍ କରିଦେଲେ, କାଲକୁଲେଟ୍ କରିଦେଲେ, ଯେଉଁଟାକି ଆମର ଆନ୍ସର୍ ମିଳିଗଲା 15, ଠିକ୍ ଅଛି। ତ ଏଇଭଳି ଏଇଟା ହେଲା ପିଲାମାନେ ଆକ୍ଚୁଆଲି ଲେଭେଲ୍ ଏକ୍ଜାମ୍ ଲେଭେଲର କ୍ୱେଶ୍ଚିନ୍, ଠିକ୍ ଅଛି। ଏଇଟା ତ ଏଇଗୁଡ଼ା କ'ଣ ଡାଇରେକ୍ଟ ଭ୍ୟାଲ୍ୟୁ, ମାନେ ଡାଇରେକ୍ଟ ଭ୍ୟାଲ୍ୟୁ, ମାନେ ଭ୍ୟାଲ୍ୟୁ ଡାଇରେକ୍ଟ ପୁଟ୍ କରିଦେଲେ ଆନ୍ସର୍ ମିଳିଯିବ, ଠିକ୍ ଅଛି। ବଟ୍ ଏଠିରେ ଆମକୁ ଟିକେ ମାନେ ଦିମାଗ ଲଗାଇବାକୁ ପଡ଼ିବ, ଠିକ୍ ଅଛି। ଆଚ୍ଛା, ତ ଆଜି ପାଇଁ ଆମର ଏତିକି ରହିବ। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଆହୁରି ବହୁତ ସାରା ଅଲଗା ଅଲଗା ଟାଇପ୍ର କୋଶ୍ଚିନ୍ସ ରହୁଛି, ଠିକ୍ ଅଛି। ଆହୁରି ବହୁତ ସାରା ଟାଇପ୍ର ଅଛି। ଆଉ ସବୁ କୋଶ୍ଚିନ୍ସକୁ ଆମେ ପୁରା ଇଜି ତରିକା, ମାନେ କ'ଣ ପୁରା ଇଜି ୱେରେ ଆଉ ସ୍ମାର୍ଟ ୱେରେ ସେଟାକୁ ଆମେ ସଲ୍ଭ କରିବା। ବହୁତ ସାରା କୋଶ୍ଚିନ୍ସ ଅଛି। ମୁଁ ଯେମିତି କହିଥିଲି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଯେଉଁ ରିଲେସନ୍ ଗୁଡ଼ା ଆମେ ଏଠି ମୁଁ ଲେଖିଛି ତୁମ ପାଇଁ, ଏଇ ଯେଉଁ ରିଲେସନ୍ ଗୁଡ଼ା ଲେଖା ହେଇଛି, ପରସେଣ୍ଟେଜ୍ ଆଉ ଫ୍ରାକ୍ସନ୍ ରିଲେସନସିପ୍ ଗୁଡ଼ା, ଏଗୁଡ଼ା ପିଲାମାନେ ତୁମକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ସେ ଫ୍ରାକ୍ସନ୍ର ଭ୍ୟାଲ୍ୟୁ ମାନେ 16 ଓନ୍ଲି ଏମିତି ନୁହେଁ କି 1/6 is equal to 16 whole 2/3% ବୋଲି ନୁହଁ। ଏଟାକୁ 16.66% ବୋଲି ମନେ ରଖିବାକୁ ଅଛି, କାରଣ କେତେବେଳେ ଡେସିମାଲରେ କ୍ୱେଶ୍ଚିନ୍ ଆସିବ, କେତେବେଳେ ଫ୍ରାକ୍ସନ୍ରେ କ୍ୱେଶ୍ଚିନ୍ ଆସିବ। ଯେତେବେଳେ ଯେଉଁଟା ଦରକାର ପଡ଼ିବ, ଆମେ ସେଇ ଅନୁସାରେ ଏଟାକୁ ୟୁଜ୍ କରିବା, ଠିକ୍ ଅଛି। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଏଇଟା ତୁମେ ମନେ ନ ରଖିବ, ତାହେଲେ ପରସେଣ୍ଟେଜ୍ ଚାପ୍ଟର ଆମେ ମାନେ ପଢ଼ିବାଟା ମାନେ ଇମ୍ପସିବଲ୍, ଠିକ୍ ଅଛି। କାହିଁକିନା ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ମାନେ ବହୁତ ହାଇ ସ୍ପିଡ଼ରେ ଆମକୁ ମ୍ୟାଥ୍ କରିବାକୁ ପଡ଼ିବ। ଆଉ ହାଇ ସ୍ପିଡ଼ରେ ମ୍ୟାଥ୍ କରିବା ପାଇଁ ହେଲେ ଆମକୁ ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା।